ନମସ୍ତେ ବନ୍ଧୁଗଣ, ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିସାରିଛେ। ଏ ବିଷୟରେ ଅନେକ ବାଦ ବିବାଦ ଥିଲେ ହେଁ ସେ ବିବାଦିତ କଥାକୁ ଆମେ ଆଲୋଚନାର ଅନ୍ତର୍ଭୁକ୍ତ ନ କରି ଆମେ କେତେ ସ୍ୱତନ୍ତ୍ର ସେଇ କଥାକୁ ଆଲୋଚନା କରି ହେଇପାରେ। ଏହା ମୋର ବ୍ୟକ୍ତିଗତ ଭାବନା ବୋଲି କିଏ ଭାବୁଥିବେ, ଆଉ କିଛି ଭାବୁଥିବେ, ସେ କଥାରୁ ଆମକୁ ବା ମିଳିବ କ'ଣ? କିନ୍ତୁ ବାସ୍ତବିକ କଥା ହେଉଛି, ଏହିପରି ମାନସିକତା ହିଁ ଆମକୁ ମାନସିକ ସ୍ତରରେ ପରାଧୀନ କରି ରଖିଛି। ତାହେଲେ ଟେକ୍ନିକାଲି ଦେଖିବାକୁ ଗଲେ ଆମେ ଯଦି ସ୍ୱତନ୍ତ୍ର, କେତେ ସ୍ୱତନ୍ତ୍ର? ଯେମିତିକି ଗଣତନ୍ତ୍ର ବିଷୟରେ ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଦ୍ୱାରା ନଭେମ୍ବର 19, 1863ରେ ଦେଇଥିବା ଗୋଟିଏ ପ୍ରଚଳିତ ବାକ୍ୟ ଅଛି ଯେ "Democracy is a government of the people, for the people and by the people." ଅବଶ୍ୟ ଏହି ବାକ୍ୟର ମୂଳ ସଂସ୍କରଣ 2000 ବର୍ଷ ପୂର୍ବରୁ କ୍ଲିଅନ୍ କହିସାରିଥିଲେ ଏବଂ ସମୟକ୍ରମେ ତାଙ୍କର ମୂଳ ବାକ୍ୟକୁ ପରିବର୍ତ୍ତନ କରାଯାଇ ଆଜି ଏହିପରି, ଏବଂ ଯାହାର ଅର୍ଥ ଗଣତନ୍ତ୍ର ଲୋକଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଏକ ବ୍ୟବସ୍ଥା। ହେଲେ ଭାରତରେ ମଧ୍ୟ ଗଣତନ୍ତ୍ର ବ୍ୟବସ୍ଥା ଅଛି ଏବଂ ବାସ୍ତବିକ କ'ଣ by the people, for the people, of the people ହିସାବରେ ଭାରତୀୟ ବ୍ୟବସ୍ଥା ଚାଲିଛି ନା କେବଳ ନାମକୁ ମାତ୍ର ଆମେ ସ୍ୱତନ୍ତ୍ର, କିନ୍ତୁ ଆଜି ବି ପରତନ୍ତ୍ର ଅଛି? ହଁ, ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ। ଆମର ଶାସନ ବ୍ୟବସ୍ଥାରେ ଦେଖାଦେଉଥିବା ଅନେକ ନିୟମ କାନୁନ ଆମର ନୁହଁ, କେବଳ ଏଡପ୍ଟ କରିଛୁ ଏବଂ ଏହି ସର୍ତ୍ତରେ ଏସବୁ ନିୟମକୁ ଆମେ ଗ୍ରହଣ କରିଛୁ ଯେ ଯେବେ ପର୍ଯ୍ୟନ୍ତ ଆମେ ସ୍ୱତନ୍ତ୍ର ନିୟମ ପ୍ରଣୟନ ନ କରିଛୁ, ସେତେ ପର୍ଯ୍ୟନ୍ତ ଏହି ନିୟମ ହିସାବରେ ଆମେ ଆମର ଶାସନ ବ୍ୟବସ୍ଥା ଚଳାଇବା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନୂତନ ନିୟମ ତିଆରି କରିବାରେ ଅସମର୍ଥ। ସେଇ ବିଦେଶୀ ବା ଇଂରେଜମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ନିୟମ ପାଳନ କରି ଆସୁଛୁ, ଯାହା କେବଳ ଆଉ କେବଳ ଆମ ଭାରତୀୟଙ୍କ ଉପରେ ଶାସନ କରିବା ପାଇଁ ତିଆରି କରାଯାଇଥିଲା। ଯେମିତିକି IPC, Indian Penal Code ବା ଭାରତୀୟ ଦଣ୍ଡ ସଂହିତା, ଯାହା 1860ରେ ଟି.ଭି. ମେକଲେଙ୍କ ଦ୍ୱାରା ନିର୍ମିତ, ପୋଲିସ ଆକ୍ଟ 1861ରେ, ରିଲିଜିୟସ୍ ଏଣ୍ଡୋମେଣ୍ଟ ଆକ୍ଟ 1863, CrPC, Criminal Procedure Code, ଯାହାର ମୂଳ ସଂସ୍କରଣ ମଧ୍ୟ 1882ର। ଆମେ ଏସବୁକୁ ଆଡପ୍ଟ କଲୁ। ଏହା ବ୍ୟତୀତ ଆମ ସମ୍ବିଧାନ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର 80% ନକଲ। ଆଚ୍ଛା, ତାହେଲେ ବ୍ରିଟିଶ ସରକାର ଏହି ସବୁ ନିୟମ ପ୍ରଣୟନ କରିବାର କାରଣ ବା କ'ଣ? 1860 ପୂର୍ବରୁ ତ ଏସବୁ ନଥିଲା। ଆଗରୁ ତ ସେମିତି ତାଙ୍କର ଲୁଟ୍ ଅତ୍ୟାଚାର ଚାଲିଥିଲା। ହଠାତ୍ 1860 ବେଳକୁ ନିୟମ, ଦଣ୍ଡବିଧାନ ଇତ୍ୟାଦି କରିବାର କାରଣ କ'ଣ? ଏହାର ମୁଖ୍ୟ କାରଣ ଥିଲା 1857ର ସ୍ୱତନ୍ତ୍ରତା ସଂଗ୍ରାମ, ଯାହାକୁ ଆମମାନଙ୍କୁ ସିପାହୀ ବିଦ୍ରୋହ ବୋଲି ଏନ୍ସିଇଆରଟିର ଇତିହାସ ପୁସ୍ତକମାନଙ୍କରେ ପଢ଼ାଯାଇଛି। କିନ୍ତୁ ଏହା ସିପାହୀ ବିଦ୍ରୋହ ନଥିଲା। ଏହା ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମର ପ୍ରଥମ ଦେଶବ୍ୟାପୀ ସଂଗ୍ରାମ ଥିଲା। ତା ପୂର୍ବରୁ ମଧ୍ୟ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରେ ଅନେକ ସଂଗ୍ରାମ ହୋଇସାରିଥିଲା, କିନ୍ତୁ 1857ର ବିଦ୍ରୋହର ନିଆଁ ସାରା ଦେଶରେ ବ୍ୟାପିଥିଲା, ଯାହା ଇଂରେଜ ସରକାରଙ୍କର ନିଦ ହଜେଇ ଦେଇଥିଲା। ଫଳରେ ଭବିଷ୍ୟତରେ ତାଙ୍କର ସ୍ଥିତି ଦୁର୍ବଳ ହେବାର ଆଶଙ୍କା ନେଇ ଏମିତି କିଛି ନିୟମ କାନୁନର ପ୍ରଣୟନ କରାଯାଇଥିଲା। ଫଳରେ ଆଇନର ଭୟ ଦେଖାଇ ଭାରତୀୟଙ୍କୁ ଶାରୀରିକ, ମାନସିକ ଏବଂ ଆର୍ଥିକ ଦଣ୍ଡ ଦେଇପାରିବେ, ଖଜଣା ବି ଆଦାୟ କରିପାରିବେ। ଇଂରେଜ ସରକାର କେବଳ ଆଇପିସି, ସିଆରପିସି ଭଳି କାନୁନର ବ୍ୟବସ୍ଥା କରିଥିଲେ ତା ନୁହଁ। 1885 ବେଳକୁ ଆଲାନ ଅକ୍ଟାଭିଆନ ହ୍ୟୁମ୍ ନାମକ ଜଣେ ବ୍ୟକ୍ତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଗଠନ କରିଥିଲେ। ଏହା ଏକ ରାଜନୈତିକ ଦଳ ମଧ୍ୟ ଥିଲା। ଏହା ପଛରେ ମଧ୍ୟ ବ୍ରିଟିଶ ସରକାରଙ୍କର ସ୍ୱାର୍ଥ ହିଁ ନିହିତ ଥିଲା। ଯେମିତିକି ମୁଁ ଆଗରୁ କହିଛି, କିଛି ସର୍ତ୍ତ ହିସାବରେ ଆମେ ଏହିସବୁ ନିୟମ ଗୁଡ଼ିକୁ ଆଡପ୍ଟ କରିଛୁ। ଯେଉଁଦିନ ଆମ ନିଜର ନିୟମ କାନୁନ ତିଆରି ହେଇଯିବ, ସେଦିନ ଆମେ ଆମ ନିୟମକୁ ଅନୁସରଣ କରିବା ଏବଂ ବିଦେଶୀ ନିୟମରୁ ମୁକ୍ତ ହେବା। କିନ୍ତୁ ପରିସ୍ଥିତି ଏହା ଯେ ଯଦି କେହି ଏ ବିଷୟରେ କୁହେ, ଲୋକେ ଓଲଟା ତାଙ୍କ ଉପରେ ପ୍ରଶ୍ନ କରନ୍ତି। ଏହା କେବଳ ସେଇ ବିଦେଶୀ ମାନସିକତାର ଫଳ, ଯାହା ଆମ ଅବଚେତନ ମନ ଭିତରେ ବସା ବାନ୍ଧିଛି। ପ୍ରତ୍ୟେକ ବର୍ଷ ଆମେ ସ୍ୱାଧୀନତା ଦିବସଟିକୁ ଅତି ହର୍ଷ ଉଲ୍ଲାସରେ ପାଳନ କରିଆସିଛୁ, କିନ୍ତୁ ଆମ ସମ୍ବିଧାନ, ଆମ ଦଣ୍ଡ ନିୟମ, ଆମ କାନୁନ ସବୁ ବିଦେଶୀଙ୍କ ଅବଦାନ। ହେଲେ ଆମେ ମାନସିକ ସ୍ତରରେ ସ୍ୱତନ୍ତ୍ର କିପରି? ସ୍ୱତନ୍ତ୍ରର ଅର୍ଥ କ'ଣ ଏହା କି? ଇସ୍ରାଏଲ ଏବଂ ଆମେରିକା ଭଳି ଦେଶ ଦିନେ ବ୍ରିଟିଶ ଅଧୀନରେ ଥିଲେ ଏବଂ ସ୍ୱତନ୍ତ୍ର ହେଲା ପରେ ପ୍ରଥମେ ସେଇ ଦେଶଗୁଡ଼ିକ ବିଦେଶୀ ନିୟମ, ବିଦେଶୀ ସ୍ମାରକ, ବିଦେଶୀ ମୂର୍ତ୍ତି, ଯାହା ତାଙ୍କର ପରାଧୀନକୁ ମନେ ପକାଉଥିଲା, ସବୁକୁ ନଷ୍ଟ କରିଥିଲେ ଏବଂ ସ୍ୱତନ୍ତ୍ର ନିୟମର ପ୍ରଣୟନ କରିଥିଲେ। ସେସବୁ ଦେଶ ଆଜି ବିଶ୍ୱର ଶକ୍ତିଶାଳୀ ଦେଶ ଭାବରେ ଗଣା। କିନ୍ତୁ ଆମେ ତାଙ୍କର ସ୍ମାରକ ପ୍ରତୀକକୁ ତ ସଜାଡ଼ିକି ରଖିଛୁ, ତା ସହିତ ବିଦେଶୀ ନିୟମରେ ହିଁ ଚାଲିଛୁ। ଏହା ଆମର ପରାଧୀନତା ନୁହଁ? ଆମ ସମ୍ବିଧାନର ଅଧିକାଂଶ ଭାଗ ବିଦେଶୀ। IPC, CrPC, Police Act, RE Act ସବୁ ତ ବିଦେଶୀଙ୍କ ତିଆରି। ହେଲେ ଆମେ ଏସବୁକୁ ଧରି ସ୍ୱତନ୍ତ୍ର କିପରି? ଏ ପର୍ଯ୍ୟନ୍ତ ନୂତନ ନିୟମର ପ୍ରଣୟନ କରିପାରିନାହୁଁ। ଏହା ଆମର ଅପାରଗତା ନୁହଁ ତ ଆଉ କ'ଣ? ଏବଂ ଆମକୁ ସ୍ୱତନ୍ତ୍ର ନୀତି ନିୟମ ପ୍ରଣୟନ କରିବା ଉଚିତ ନା ନାହିଁ? ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣ ମଧ୍ୟ ସ୍ୱତନ୍ତ୍ର ମାନସିକତା ଏବଂ ସ୍ୱାଧୀନ ବିଚାରଧାରା ସପକ୍ଷରେ, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ, ଜୟ ଭାରତ।